ଦାଦନ ଋତୁ ଚାଲିଥିବା ବେଳେ ଦାଦନ ପ୍ରବଣ ଜିଲ୍ଲା ବଲାଙ୍ଗୀର ଜିଲ୍ଲାର ସର୍ଦ୍ଦାରମାନେ ଜୋରସୋରରେ ବେଆଇନ ଦାଦନ ଚାଲାଣ କରୁଥିବା ଜଣାପଡୁଛି। ବେଆଇନ ଦାଦନ ଉଦ୍ଧାରରେ ସର୍ବପ୍ରଥମେ ତୁରେକେଲା ପୋଲିସ ଖାତା ଖୋଲିଥିବା ବେଳେ ପାଟନାଗଡ଼, ବେଲପଡ଼ା, ଲାଠୋର, କଣ୍ଟାବାଞ୍ଜି ପୋଲିସ ଖାତା ଖୋଲି ସାରିଲାଣି। ଲାଠୋର ପୋଲିସ ଆଜି ପୁଣି ଏକ ଦାଦନ ଉଦ୍ଧାର କରିଛି। ସୂଚନା ଅନୁସାରେ ବରଗଡ଼ ଜିଲ୍ଲା ଅଟାବିରା ଅଞ୍ଚଳର 13 ଜଣ ପୁରୁଷ ଓ ମହିଳା ଏବଂ 4 ଜଣ ଶିଶୁକୁ ତେଲେଙ୍ଗାନା ରାଜ୍ୟ ବେଆଇନ ଚାଲାଣ କରିବା ଏକ ଅଟୋ ଯୋଗେ ଆଣୁଥିବା ବେଳେ ଲାଠୋର ପୋଲିସ ମାଡ଼ି ବସିଥିଲା। ସର୍ଦ୍ଦାର କାମେଶ୍ୱର ଛୁରାକୁ ଗିରଫ କରି କୋର୍ଟ ଚାଲାଣ କରାଯାଇଥିବା ବେଳେ ଉଦ୍ଧାର ଶ୍ରମିକଙ୍କୁ ଘରେ ପହଞ୍ଚାଇଥିବା ଥାନା ଅଧିକାରୀ ରମାକାନ୍ତ ସାହୁ ସୂଚନା ଦେଇଛନ୍ତି। ଲାଠୋରରୁ ଜନତାର ଆୱାଜ ବ୍ୟୁରୋ ରିପୋର୍ଟ।